ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ମୁଁ ଧର୍ମ ରକ୍ଷକ କାର୍ଯ୍ୟକ୍ରମର ଆଉ ଏକ ଅଧ୍ୟାୟ। ଆଜି ହେଉଛି ରାଷ୍ଟ୍ରୀୟ ନବବର୍ଷ ବା ହିନ୍ଦୁ ନବବର୍ଷ। ଏହି ହିନ୍ଦୁ ନବବର୍ଷ ଅବସରରେ ଆପଣଙ୍କୁ ଏବଂ ଆପଣଙ୍କ ପରିବାରର ସମସ୍ତ ସଦସ୍ୟଙ୍କୁ ହିନ୍ଦୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ହେଉଛି ଆମମାନଙ୍କର ନବବର୍ଷ, ଆମେମାନେ ଖୁବ୍ ଧୁମଧାମରେ ପାଳନ କରିବା। ତେବେ ଆଜି ଆରମ୍ଭ କରିବା ଏଇ ପବିତ୍ର ଦିନରେ ମୁଁ ଧର୍ମରକ୍ଷକ କାର୍ଯ୍ୟକ୍ରମର ଆଉ ଏକ ଅଧ୍ୟାୟ। ଆମ ପିଲାମାନେ ଆସିକି ପହଞ୍ଚି ଯାଇଛନ୍ତି, ଆମେ ଏଇ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆମେ ପହଞ୍ଚୁଛୁ ଆପଣଙ୍କ ବସ୍ତିରେ, ଆପଣଙ୍କ ସାହିରେ, ଆପଣଙ୍କ ଗ୍ରାମରେ। ଛୋଟ ଛୋଟ ପିଲାମାନଙ୍କୁ ପଚାରୁଛୁ ଧର୍ମ ଆଧାରିତ କିଛି ପ୍ରଶ୍ନ। ଯେଉଁମାନେ ଉତ୍ତର ଦେଇପାରୁଛନ୍ତି ତାଙ୍କୁ ଦଉଛୁ କିଛି ପୁରସ୍କାର। ବେଳେବେଳେ କମେଣ୍ଟ ବକ୍ସରେ କିଛି ବ୍ୟକ୍ତିମାନେ କମେଣ୍ଟ ଦଉଛନ୍ତି, ତମେମାନେ କ'ଣ ଚାହୁଁଛ, ପିଲାମାନେ ପାଠଶାଠ ଛାଡ଼ି ଏଇ ଗୀତା ଭାଗବତ ପଢ଼ିବେ? ନାଇଁ ଆଜ୍ଞା, ଆମେ ଠିକ୍ ସେଇଆ ଚାହୁଁନୁ। ଯଦି ଆମର ଉଦ୍ଦେଶ୍ୟ ତାହା ଥାନ୍ତା, ତେବେ ଆମେ ପିଲାମାନଙ୍କୁ ପ୍ରଶ୍ନ ପଚାରିଲା ପରେ ସେମାନଙ୍କୁ ଶ୍ରୀମଦ୍ ଭଗବତ ଗୀତା କିମ୍ବା ରାମାୟଣର କିଛି ପୁସ୍ତକ କିମ୍ବା ବେଦଶାସ୍ତ୍ରର କିଛି ପୁସ୍ତକ ଆମେ ଉପହାର ଦିଅନ୍ତୁ। ଆମେ ତାହା କରୁନୁ। ଆମେ ସେମାନଙ୍କୁ ନୋଟବୁକ୍ ଏବଂ ପେନ୍ ଉପହାର ଦେଉଛୁ, ଯାହାଫଳରେ ସେମାନେ ନିଜର ପାଠପଢ଼ା କାମରେ ସେଗୁଡ଼ିକୁ ଲଗେଇ ପାରିବେ। ତେଣୁ ଆମର ଉଦ୍ଦେଶ୍ୟ ହେଉଛି ପିଲାମାନେ ପାଠ ପଢ଼ିବା ସହିତ କିଛି ଆଧ୍ୟାତ୍ମିକ ଜ୍ଞାନ ଅର୍ଜନ କରନ୍ତୁ ବା ଆଧ୍ୟାତ୍ମିକ ଜ୍ଞାନ ପ୍ରତି ନିଜର ରୁଚି ରଖନ୍ତୁ, ଯାହାଫଳରେ ସେମାନେ ସଂସ୍କାରିତ ହୋଇପାରିବେ ଏବଂ ସେମାନଙ୍କର ଜୀବନ ଯାତ୍ରା ସରସ ସୁନ୍ଦର ହୋଇପାରିବ। ଧନ୍ୟବାଦ। ଆସନ୍ତୁ ଆମର ଏଇ କାର୍ଯ୍ୟକ୍ରମ ଆରମ୍ଭ କରିବା, ମୁଁ ଧର୍ମ ରକ୍ଷକ। ତ ଆଜିର ଆମର ପ୍ରଶ୍ନ ଯୋଉ ପଚାରିବୁ, ଆପଣମାନଙ୍କୁ ପୂର୍ବରୁ ଭାଇମାନେ ସୂଚନା ଦେଇଥିବେ, କୋଉ ବିଷୟରେ ପ୍ରଶ୍ନ ପଚାରିବୁ ଜାଣିଛନ୍ତି? ଜଗନ୍ନାଥ ସଂସ୍କୃତି ବିଷୟରେ ପଚାରିବୁ। ଠିକ ଅଛି, ଆପଣମାନେ ପ୍ରସ୍ତୁତ ଅଛନ୍ତି? ମତେ ଲାଗୁଛି ଆମକୁ ପ୍ରସ୍ତୁତ ହେବାକୁ ପଡିବନି, କାହିଁକିନା ଆମେମାନେ ସମସ୍ତେ ଓଡ଼ିଶାର ଆଉ ପ୍ରଭୁ ଜଗନ୍ନାଥ 4.5 କୋଟି ଓଡ଼ିଆଙ୍କର ହୃଦୟର ସ୍ପନ୍ଦନ କହିଲେ ଚଳିବ। ତେଣୁ ଜଗନ୍ନାଥଙ୍କ ବିଷୟରେ ଆମେ ସମସ୍ତେ କିଛି କିଛି ଜାଣିଛନ୍ତି, ହଁ କି ନାଇଁ? ତେବେ କାର୍ଯ୍ୟକ୍ରମ ଆରମ୍ଭ କରିବା। ତେବେ ଆମ କାର୍ଯ୍ୟକ୍ରମର ନାଁ କଣ? ଟିକେ ସ୍ଲୋ ହେଇଯାଉଛି। କାର୍ଯ୍ୟକ୍ରମର ନାଁ କଣ? ଶ୍ରୀମନ୍ଦିରରେ କେତୋଟି ଦ୍ୱାର ଅଛି? ଶ୍ରୀମନ୍ଦିରରେ କେତୋଟି ଦ୍ୱାର ଅଛି? ଆମର ପ୍ରଥମ ପ୍ରଶ୍ନ।
ଚାରୋଟି। ଇତିଶ୍ରୀ ବାରିକ।
କୋଉ କ୍ଲାସରେ ପଢୁଛନ୍ତି?
10th।
10th ପଢୁଛନ୍ତି। ତ ଶ୍ରୀମନ୍ଦିରରେ କେତୋଟି ଦ୍ୱାର ଅଛି?
ଚାରୋଟି।
ଚାରୋଟି। ଠିକ ଉତ୍ତର, ଠିକ ଉତ୍ତର, ତାଳି ମାରିବା। ଭଉଣୀ ଆସନ୍ତୁ, ପୁରସ୍କାର ନେଇକି ଯାଆନ୍ତୁ। ତ ଉତ୍ତର ଦ୍ୱାରକୁ କେଉଁ ଦ୍ୱାର ବୋଲି ଆମେ କହିଥାଉ? ଉତ୍ତର ଦ୍ୱାରକୁ କେଉଁ ଦ୍ୱାର ବୋଲି ଆମେ କହିଥାଉ? କିଏ କହିପାରିବ? ପଛରେ କିଛି ଭଉଣୀମାନେ ହାତ ଉଠେଇଛନ୍ତି, ଯିବା। ଠିକ ଅଛି ଭଉଣୀ, ଠିଆ ହୁଅନ୍ତୁ।
ହସ୍ତିଦ୍ୱାର।
ଆପଣଙ୍କ ନାଁ କଣ?
ନିବେଦିତା ପଣ୍ଡା।
କୋଉ କ୍ଲାସରେ ପଢୁଛନ୍ତି?
ଦଶମ।
ହସ୍ତି ଦ୍ୱାର, ଠିକ ଉତ୍ତର, ଠିକ ଉତ୍ତର, ତାଳି ମାରିବା। ଆସନ୍ତୁ ଭଉଣୀ, ନେଇଯାଆନ୍ତୁ ଆପଣଙ୍କ ପୁରସ୍କାର। ସିଂହ ଦ୍ୱାର ସାମ୍ନାରେ ଥିବା ସ୍ତମ୍ଭକୁ କଣ କୁହାଯାଏ? ବହୁତ ଭାଇମାନେ ଉଠେଇଛନ୍ତି, ଭାଇମାନଙ୍କ ଆଡକୁ ଟିକେ ଯିବା।
ଅରୁଣ ସ୍ତମ୍ଭ।
ଭାଇ, ନାଁ କଣ?
ସୋମେଶ ରଞ୍ଜନ ସ୍ୱାଇଁ।
କୋଉ କ୍ଲାସରେ ପଢୁଛନ୍ତି?
10th।
Arun ସ୍ତମ୍ଭ, ଠିକ ଉତ୍ତର, ତାଳି ମାରିବା। ଶ୍ରୀମନ୍ଦିରରେ ଠାକୁରମାନେ କେଉଁ ସିଂହାସନରେ ବସି ଆମକୁ ଦର୍ଶନ ଦିଅନ୍ତି? ଯୋଉ ଜାଗାରେ ସବୁବେଳେ ବସିକି ଥାଆନ୍ତି, ଆମେ ଯାଇକି ଦର୍ଶନ କରନ୍ତି। ଭଉଣୀ, ନାଁ କଣ?
Payal Mallick, class 10th।
ଉତ୍ତର କଣ ରହିବ?
ରତ୍ନ ସିଂହାସନ।
ରତ୍ନ ସିଂହାସନ, ଠିକ ଉତ୍ତର, ତାଳି ମାରିବା। ଶ୍ରୀମନ୍ଦିର ଚୂଳରେ ଅଗ୍ରଭାଗରେ ଥିବା ଚକ୍ରର ନାଁ କଣ? କେହି କହିବାନି, ଖାଲି ହାତ ଉପରକୁ କରିବା। ଭଉଣୀ, ନାଁ କୁହନ୍ତୁ।
ଶୁଭସ୍ମିତା ଗାୟା।
କୋଉ କ୍ଲାସରେ ପଢୁଛନ୍ତି?
ନବମ।
ଉତ୍ତର କଣ ରହିବ?
ଅଶୋକ ଚକ୍ର।
ଅଶୋକ ଚକ୍ର, ଭୁଲ ଉତ୍ତର ନା? ପ୍ରଶ୍ନ ହଉଛି ଶ୍ରୀମନ୍ଦିରର ଚୂଳରେ ଥିବା ଚକ୍ରର ନାଁ କଣ?
ସୁଦର୍ଶନ ଚକ୍ର।
ଭଉଣୀ, ନାଁ କଣ କୁହନ୍ତୁ ଆପଣଙ୍କର?
ପ୍ରଜ୍ୟୋତି ମହାରଣା। ପ୍ରଜ୍ୟୋତି ମହାରଣା।
କୋଉ କ୍ଲାସରେ ପଢୁଛନ୍ତି?
8।
ଉତ୍ତର କଣ ରହିବ?
ସୁଦର୍ଶନ ଚକ୍ର।
ଭୁଲ ଉତ୍ତର ଦଉଛନ୍ତି। ଭଉଣୀ, ନାଁ କଣ?
ଶୁଭଶ୍ରୀ ରାଉତ।
କୋଉ କ୍ଲାସରେ ପଢୁଛନ୍ତି?
ନବମ।
ଉତ୍ତର କଣ ରହିବ?
ନୀଳଚକ୍ର।
ନୀଳଚକ୍ର, ଠିକ ଉତ୍ତର, ତାଳି ମାରିବା। ଯାଅ। ରତ୍ନ ସିଂହାସନରେ ପ୍ରଭୁ ଜଗନ୍ନାଥଙ୍କ ବାମ ପଟେ ଆମେ କାହାକୁ ଦର୍ଶନ କରିଥାଉ? ରତ୍ନ ସିଂହାସନରେ ପ୍ରଭୁ ଜଗନ୍ନାଥଙ୍କ ବାମ ପଟେ ଆମେ କାହାକୁ ଦର୍ଶନ କରିଥାଉ?
ରାଜଲକ୍ଷ୍ମୀ ବାରିକ।
କୋଉ କ୍ଲାସରେ ପଢୁଛନ୍ତି?
ନବମ।
ତାହେଲେ ଉତ୍ତର କଣ ରହିବ?
ସୁଭଦ୍ରା।
ନାଇଁ, ଭୁଲ ଉତ୍ତର କହିଲେ ଭଉଣୀ। ରତ୍ନ ସିଂହାସନରେ ପ୍ରଭୁ ଜଗନ୍ନାଥ। ଆଚ୍ଛା କହିଲେ, ସମସ୍ତେ ଏକା ସାଙ୍ଗରେ କହିବା। ପ୍ରଥମେ କିଏ? ଆମେ ଯେତେବେଳେ ଏମିତି ଫେସ୍ ଟୁ ଫେସ୍ ଦର୍ଶନ କରନ୍ତି, ପ୍ରଥମେ କିଏ ବସିଥାନ୍ତି? ତାପରେ କିଏ? ତାପରେ ତ ଜଗନ୍ନାଥ ପ୍ରଭୁଙ୍କର ବାମ ପଟ କୋଉ ପଟେ ହେଲା?
ଶୁଭସ୍ମିତା ପ୍ରଧାନ।
କୋଉ କ୍ଲାସରେ ପଢୁଛନ୍ତି?
8।
ତ ପ୍ରଭୁ ଜଗନ୍ନାଥଙ୍କ ବାମ ପଟରେ କିଏ ଥାନ୍ତି?
ସୁଦର୍ଶନ।
ପ୍ରଭୁ ସୁଦର୍ଶନ ଥାନ୍ତି। ଠିକ ଉତ୍ତର, ତାଳି ମାରିବା। ଆଚ୍ଛା, କେହି ଫାଷ୍ଟ ଉତ୍ତର କହିବାନି ହେଲା, ହାତ ଖାଲି ଉପରକୁ କରିବା, ଆପଣଙ୍କ ପାଖକୁ ବୁମ୍ ଆସିବ, ସେତେବେଳେ ଉତ୍ତର କହିବା। ଠିକ ଅଛି? ପଚାରିଲେ ହଁ, କେହି ଡାଇରେକ୍ଟ ଉତ୍ତର କହିବେ। ନୀଳଚକ୍ର ଉପରେ ଗୋଟେ ବାନା ଉଡୁଥାଏ, ପତାକା, ସେ ବାନାକୁ କଣ କୁହନ୍ତି? ଯେ କହିପାରିବେ ହାତ ଉପରକୁ ଟିକେ। ବହୁତ ସହଜିଆ ପ୍ରଶ୍ନ ନାଇଁ?
କୁହ।
ନୀଳଚକ୍ର ଉପରେ ଉଡୁଥିବା ସେଠି। ଭାଇ, ନାଁ କଣ ଆପଣଙ୍କର?
ଆକାଶ ବାରିକ।
ଆକାଶ ଭାଇ, କୋଉ କ୍ଲାସରେ ପଢୁଛନ୍ତି?
ଦଶମ।
ଦଶମ ଶ୍ରେଣୀରେ। ତ ନୀଳଚକ୍ର ଉପରେ ଯୋଉ ବାନା ଉଡେ ତା ନାଁ କଣ?
ପତିତ ପାବନ।
ପତିତ ପାବନ ବାନା, ଠିକ ଉତ୍ତର, ତାଳି। ବହୁତ ବଢିଆ ଉତ୍ତର ଆପଣମାନେ ଦଉଛନ୍ତି। ଲାଗୁଛି ଆପଣମାନେ ସମସ୍ତେ ଧର୍ମ ପ୍ରତି ଟିକେ ଟିକେ ଆପଣଙ୍କର ସଦ୍ଭାବନା ଅଛି, ନାଇଁ? ବଢିଆ ପିଲାମାନେ ଏଠି ଅଛନ୍ତି, ଖୁସି ଲାଗିଲା। ଏଟା ଟିକେ କଷ୍ଟ ହେଇପାରେ, କିନ୍ତୁ ଜାଣିଛନ୍ତି ଆପଣମାନେ। ପ୍ରଭୁ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା କିଏ ଜାଣିଛନ୍ତି? ବାସ୍ ଟିକେ କଷ୍ଟ ହଉଛି, ମନେ ପକେଇଲେ ଆପଣ ଶୁଣିଥିବେ, ସମସ୍ତେ ଶୁଣିଥିବେ। ନା କଣ କୁହନ୍ତୁ ଭାଇ?
ପ୍ରିୟାଂଶୁ ମହାରଣା।
କୋଉ କ୍ଲାସରେ ପଢୁଛନ୍ତି?
10th।
ପ୍ରଭୁ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା କିଏ?
କଳ୍କି।
ହଁ?
କଳ୍କି।
ନାଇଁ।
ତମେ
ଆଉ କିଏ କହିପାରିବେ?
ଯୋଉମାନେ ଉତ୍ତର ଦେଇଛ, ପ୍ରାଇଜ ପାଇଛ, ସେମାନେ ଟିକେ ରଖିବ ତଳକୁ ହାତ, ହେଲା।
ମୁଁ କହିଦେବି ନା ଆଉ କିଏ କହିପାରିବେ? କହିପାରିବେ ଭଉଣୀ? ଯାଆନ୍ତୁ। ଭଉଣୀ, ନାଁ କଣ କୁହନ୍ତୁ?
ନିବେଦିତା ପଣ୍ଡା।
କୋଉ କ୍ଲାସରେ ପଢୁଛନ୍ତି?
10th।
ତ ପ୍ରଭୁ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା?
ଚୈତନ୍ୟ।
ନାଇଁ। ପ୍ରଭୁ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା କିଏ? ଭଉଣୀ, ନାଁ କଣ?
ନା କଣ ତମ?
ଶୁଭଶ୍ରୀ ମହାରଣା।
କୋଉ କ୍ଲାସରେ ପଢୁଛନ୍ତି?
8।
ଆଚ୍ଛା।
ବିଷ୍ଣୁ।
ନାଇଁ। ପ୍ରଭୁ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା କିଏ? କହିପାରିବେନି? ତେବେ କହିପାରିବେ ପକ୍କା?
କହିବ?
ଭାଇଙ୍କ ପାଖକୁ ଆସିବା। ଭାଇ, ନାଁ କଣ?
ବିଶ୍ୱସମ୍ଭବ ପ୍ରଧାନ।
କୋଉ କ୍ଲାସରେ ପଢୁଛନ୍ତି?
7th।
ପ୍ରଭୁ ଜଗନ୍ନାଥଙ୍କ ଚଳନ୍ତି ପ୍ରତିମା କିଏ?
ନିମ୍ବ।
ନୋ, ଭୁଲ ଉତ୍ତର। ଠିକ ଅଛି, ମୁଁ କହିଦେବି, ଆପଣ କହିଦେବେ ଭଉଣୀ?
କିଏ
ପ୍ରଭୁ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ହେଲେ ମଦନ ମୋହନ। ଶୁଣିଛେ ଆମେ ସମସ୍ତେ, ଶୁଣିଛେ ନା ନାଇଁ? ବାସ୍ ଟିକେ ମନେ ପଡିଲାନି ନାଇଁ? ମଦନ ମୋହନ ହେଲେ ପ୍ରଭୁ ଜଗନ୍ନାଥଙ୍କର। ହଁ, ମନେ ରଖିବା। ଆମେ ପୁଣି ଥରେ ଆସିଲେ ସମାନ ପ୍ରଶ୍ନ ପଚାରିବୁ ଆଉ ଥରେ, ଯୋଉଟା ନ କହିପାରିଛନ୍ତି। ଠିକ ଅଛି। ମା ସୁଭଦ୍ରାଙ୍କର ଦୁଇ ଭାଇଙ୍କ ନାଁ କଣ?
ବାଡ଼ ଦେବ ସାର୍।
ମା ସୁଭଦ୍ରାଙ୍କର ଦୁଇ ଭାଇଙ୍କ ନାଁ କଣ?
ଝିଅ, ପାଟି କରିବନି କେହି।
ଜଗନ୍ନାଥ।
ଟିକେ ପାଟି କରିବନି ଜୋରେ କୁହ।
ଭଉଣୀ, ନାଁ କୁହନ୍ତୁ।
ପ୍ରାଚୀ ପ୍ରଜ୍ଞା ମିଶ୍ର, କ୍ଲାସ 7।
ହଁ।
କୁହ।
ଜଗନ୍ନାଥ ବଳଭଦ୍ର।
ଭଲସେ କୁହନ୍ତୁ, ଜୋରରେ।
ଜଗନ୍ନାଥ ବଳଭଦ୍ର।
ଠିକ ଉତ୍ତର, ଠିକ ଅଛି, ଆଉ ଟିକେ ସମ୍ମାନ ପୂର୍ବକ କହିବା।
କଣ କରିବା ଜଗନ୍ନାଥ?
ପ୍ରଭୁ ଜଗନ୍ନାଥ।
ପ୍ରଭୁ ଜଗନ୍ନାଥ ଆଉ ବଳଭଦ୍ର।
ପ୍ରଭୁ ବଳଭଦ୍ର, ଠିକ ଅଛି, ଠିକ କହିଛନ୍ତି। ଆମେ ଯେତେବେଳେ ଦେବାଦେବୀଙ୍କ ନାଁ କହିବା, ଟିକେ ସମ୍ମାନର ସହିତ କହିବା, ଠିକ ଅଛି? ମୁଁ ଯେତେବେଳେ କହୁଛି ମୁଁ ଜଗନ୍ନାଥ କହୁଛି, ମୁଁ କହୁଛି ପ୍ରଭୁ ଜଗନ୍ନାଥ, ମହାପ୍ରଭୁ ଜଗନ୍ନାଥ, ଠିକ ଅଛି? ପ୍ରଭୁ ବଳଭଦ୍ରଙ୍କ ରଥର ନାମ କଣ?
ହଁ।
ପ୍ରଭୁ ବଳଭଦ୍ରଙ୍କ ରଥର ନାମ କଣ?
କୁହ। ନା, ହାତ ତଳୁ କର।
ଆଦିତ୍ୟ ସାହୁ।
କୋଉ କ୍ଲାସରେ ପଢୁଛନ୍ତି? କ୍ୟାମେରାକୁ ଦେଖନ୍ତୁ।
8।
ପ୍ରଭୁ ବଳଭଦ୍ରଙ୍କର ରଥର ନାଁ କଣ?
ତାଳଧ୍ୱଜ।
ତାଳଧ୍ୱଜ, ଠିକ ଉତ୍ତର, ତାଳି ମାରିବା। କେଉଁ ରଥର ଧ୍ୱଜକୁ କପିଳ ଧ୍ୱଜ କୁହାଯାଏ? କେଉଁ ରଥର ଧ୍ୱଜକୁ କପିଳ ଧ୍ୱଜ କୁହାଯାଏ?
ଭାଇ ଠିଆ ହୁଅନ୍ତୁ।
ତୋ ନାଁ କୁହ ଆଗେ, କ୍ୟାମେରା କୁହ।
ଗୌତମ ପ୍ରଧାନ।
କୋଉ କ୍ଲାସରେ ପଢୁଛନ୍ତି?
ସପ୍ତମ।
କେଉଁ ରଥର ଧ୍ୱଜକୁ କପିଳ ଧ୍ୱଜ କୁହାଯାଏ?
ନନ୍ଦିଘୋଷ।
ହୁଁ?
ନନ୍ଦିଘୋଷ।
ନନ୍ଦିଘୋଷ, ଠିକ ଉତ୍ତର, ତାଳି ମାରିବା। ଏବେ ଟିକେ କଷ୍ଟ ପ୍ରଶ୍ନ ପଚାରିବା।
ସମସ୍ତେ ଶୁଣିବା, ଗପିବାନି। ହଁ।
ଗୋଟେ ସ୍ନାନ ଯାତ୍ରା ହୁଏ ଜାଣିଛନ୍ତି? ସ୍ନାନ ଯାତ୍ରା ହୁଏ ଜାଣିଛନ୍ତି? ସ୍ନାନ ଯାତ୍ରା କେଉଁ ମାସ କେଉଁ ତିଥିରେ ପଡେ? ସ୍ନାନ ଯାତ୍ରା କେଉଁ ମାସ କେଉଁ ତିଥିରେ ପଡେ? ଟିକେ କଷ୍ଟ ଅଛି, ହାତ ଟେକିବା, କହିବାକୁ ଚେଷ୍ଟା କରିବା, ଭୁଲ ହେଲେ ଚଳିବ।
ମୋନାଲିସା ପରିଡ଼ା, ଶ୍ରେଣୀ ସପ୍ତମ।
ନା, ହଁ, କୁହନ୍ତୁ ଉତ୍ତର।
ଉତ୍ତର।
ବୈଶାଖ ଶୁକ୍ଳ ସପ୍ତମୀ।
ଠିକ ଉତ୍ତର, ଭୁଲ ଉତ୍ତର। ଆଉ କିଏ କହିପାରିବେ?
ଆଉ ଥରେ କହିବେ।
ଏଇଠି ଜଣେ ଭଉଣୀ।
ଠିଆ ହୁଅ।
ଶୁଭସ୍ମିତା ଗାଇଆ, ନବମ ଶ୍ରେଣୀ।
କ୍ଲାସ କୁହନ୍ତୁ ଭଉଣୀ।
ନବମ ଶ୍ରେଣୀ।
କୁହନ୍ତୁ ଉତ୍ତର କୁହନ୍ତୁ।
ହଁ, ଉତ୍ତର କୁହ।
ଉତ୍ତର ହେଉଛି ବୈଶାଖ ମାସ ଦଶମୀ ତିଥି, ଶୁକ୍ଳପକ୍ଷ।
ଭୁଲ ଅଛି। ଜ୍ୟେଷ୍ଠ ପୂର୍ଣ୍ଣିମା ଜାଣିଛନ୍ତି? ଜ୍ୟେଷ୍ଠ ପୂର୍ଣ୍ଣିମାରେ ହୁଏନି? ହଁ, ସ୍ନାନ ଯାତ୍ରା ହୁଏନି? ସେ ଭଉଣୀ ଜାଣିଥିଲେ ଟିକେ ଡାଉଟରେ।
ସ୍ନାନ ଯାତ୍ରା ଜ୍ୟେଷ୍ଠ।
ଶୁଣନ୍ତୁ, ବହୁତ ଜଣ ଜାଣିଛନ୍ତି, ଟିକେ କନଫ୍ୟୁଜ ରହୁଛନ୍ତି, କାଳେ କହିଲେ ଭୁଲ ହେଇଯିବ କି ଆମର ରେକର୍ଡିଂ ହେଇଯିବ। ସେମିତି ନାହିଁ, ସମସ୍ତେ କହିବା, ପୁଣି ଠିକ ଉତ୍ତର ବି ଆପଣଙ୍କୁ ସୁଯୋଗ ମିଳିବ ନା ନାଇଁ? ମହାପ୍ରଭୁଙ୍କର ଗୋଟେ ଚନ୍ଦନ ଯାତ୍ରା ହୁଏ ଜାଣିଛନ୍ତି? ତ ଚନ୍ଦନ ଯାତ୍ରା କେଉଁ ସରୋବରରେ ହୁଏ?
ନାଁ କୁହ।
ପ୍ରିୟାଂଶୁ ମହାରଣା।
କୋଉ କ୍ଲାସ?
10th।
ଛାଡ଼ିବା।
ଉତ୍ତର କୁହନ୍ତୁ ଭାଇ।
ନରେନ୍ଦ୍ର ପୋଖରୀ।
ନରେନ୍ଦ୍ର ପୁଷ୍କରିଣୀ, ଠିକ ଉତ୍ତର ନା? ତାଳି ମାରନ୍ତୁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଚନ୍ଦନ ଯାତ୍ରା ବିଷୟରେ ମୁଁ କହିଲି ନା, ଚନ୍ଦନ ଯାତ୍ରା କେତେ ଦିନ ଧରିକି ହୁଏ? ଚନ୍ଦନ ଯାତ୍ରା କେତେ ଦିନ ଧରିକି ହୁଏ? ପୁରା ପୁରୀ ପାଖାପାଖି ଲୋକ ସମସ୍ତେ ଜାଣିଥିବେ। ଚନ୍ଦନ ଯାତ୍ରା ହୁଏ ଗୋଟେ ଲମ୍ବା ସମୟ ହୁଏ। ଆଜ୍ଞା, କେତେ ଦିନ କହିଲେ?
14 ଦିନ।
ନାଇଁ, 21 ଦିନ ଧରିକି ହୁଏ। ଠିକ ଅଛି। ଶୁଣନ୍ତୁ, ଆମ ପାଖରେ ସମୟ ବହୁତ କମ ଅଛି, ଆମେ ଜଲ୍ଦି ଜଲ୍ଦି ପ୍ରଶ୍ନ ପଚାରିବା, ଜଲ୍ଦି ଜଲ୍ଦି ଉତ୍ତର ଦବା। ଚନ୍ଦନ ଯାତ୍ରାରେ ବ୍ୟବହୃତ ହଉଥିବା ଦୁଇଟି ଚାପର ନାଁ କଣ? ଚାପ ମତଲବ ଜାଣିଛନ୍ତି? ଯୋଉ ଡଙ୍ଗାରେ ଚନ୍ଦନ ଯାତ୍ରା ହୁଏ ନା ଭିତରେ, ପୁଷ୍କରିଣୀ ଭିତରେ, ସେ ଯୋଉ ଚାପ ଖେଳ ହୁଏ ଶୁଣିଥିବେ, ଚାପ ଖେଳୁଛନ୍ତି ପ୍ରଭୁ, ସେ ଚାପ ଦୁଇଟିର ନାଁ କଣ କିଏ କହିପାରିବ?
ସାପ ଖେଳ ହୁଏ।
କହିପାରିବ ନା? ଆଗକୁ ଯିବା। ଦୋଳ ପୂର୍ଣ୍ଣିମାରେ କେଉଁଠାରେ ଠାକୁର ଫଗୁ ଖେଳିବା ପାଇଁ ବିଜେ କରନ୍ତି? କହିପାରିବ କିଏ? ଗୋଟେ ମଣ୍ଡପ ଥାଏ, ବେଦୀ କୁହନ୍ତି ତାକୁ, ବେଦୀ ବି କୁହନ୍ତି। ତ ଦୋଳ ପୂର୍ଣ୍ଣିମାରେ କେଉଁଠାରେ ଠାକୁର ଫଗୁ ଖେଳିବା ପାଇଁ ଯାଆନ୍ତି? ସେ ବେଦୀର ନାଁ ସମସ୍ତେ ଜାଣିଛନ୍ତି। ଭାଇ ଯିବା, ଭଉଣୀ ଜଣେ ହାତ ଟେକି।
କୁହ।
ନା କଣ ଭଉଣୀ?
ରାଜଲକ୍ଷ୍ମୀ ବାରିକ।
କୋଉ କ୍ଲାସରେ ପଢୁଛନ୍ତି?
ନବମ।
ତ କୁହନ୍ତୁ ବେଦୀର ନାଁ କଣ?
ଦୋଳବେଦୀ।
ଦୋଳ ବେଦୀ ବା ଦୋଳ ମଣ୍ଡପ କୁହନ୍ତି। ବହୁତ ବଢିଆ, ବହୁତ ବଢିଆ, ତାଳି ମାରିବା। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିରରେ ଝୁଲଣ ଯାତ୍ରା କେଉଁଠାରେ ହୋଇଥାଏ? ସେ ବି ଗୋଟେ ମଣ୍ଡପ। ଶ୍ରୀମନ୍ଦିରରେ ଝୁଲଣ ଯାତ୍ରା କେଉଁ ମଣ୍ଡପରେ ବା କେଉଁଠାରେ ହେଇଥାଏ? ଆମେ ଯେତେବେଳେ ଦର୍ଶନ କରିକି ବାହାରନ୍ତି, ସେଠି ବହୁତ ପଣ୍ଡାମାନେ ବସିଥାନ୍ତି, ସେଇ ଜାଗା ଆପଣମାନେ ଜାଣିସାରିଥିବେ।
କୁହ, ନାଁ କୁହ।
ମୋନାଲିସା ପରିଡ଼ା।
କୋଉ କ୍ଲାସ?
ଅଷ୍ଟମ।
କୁହନ୍ତୁ।
ମୁକ୍ତି ମଣ୍ଡପ।
ମୁକ୍ତି ମଣ୍ଡପ, ଠିକ ଉତ୍ତର। ଠାକୁରମାନେ ନାକରେ ଯୋଉ ପୁଷ୍ପ ଅଳଙ୍କାର ଯୋଉ ଲଗାନ୍ତି, ଶୁଣିଥିବା ସେ କଥା, ତ ସେ ଅଳଙ୍କାରର ନାଁ କଣ? ଠାକୁରମାନେ ନାକରେ ଲଗାଉଥିବା ପୁଷ୍ପ ଅଳଙ୍କାରର ନାଁ କଣ? କିଏ କହିପାରିବା? ଭାଇ ଠିଆ ହୁଅନ୍ତୁ ଗୋଟେ। ଭାଇ, ଆପଣଙ୍କ ନାଁ କଣ?
ପ୍ରିୟାଂଶୁ ମହାରଣା।
କୋଉ କ୍ଲାସରେ ପଢୁଛନ୍ତି?
10th।
ତ କଣ ଉତ୍ତର ରହିବ?
ନୋଥ।
ନା, ନାକଚଣା କୁହନ୍ତି ଜାଣିଛନ୍ତି? ନାକଚଣା ଶୁଣିନାହାନ୍ତି? ରାତ୍ର ପୌଢ ସମୟରେ ମହାପ୍ରଭୁ କେଉଁ ବେଶ ହୁଅନ୍ତି? ଭାଇ ଜାଣିଛନ୍ତି? କଣ କହିଲେ? ନାଇଁ ଭାଇ, ନାଇଁ, ଥାଉ। ଭଉଣୀ ଜାଣିଛନ୍ତି?
ଆଉ କିଏ?
ନାଇଁ, ସୁନା ବେଶ ସେତେବେଳେ କେତେବେଳେ ହେବେ? ସୁନା ବେଶ ବଡ ସିଂହାର ବେଶ ହୁଅନ୍ତି। ଠିକ ଅଛି।
ବଡ ସିଂହାର ବେଶ।
ଆଗକୁ ଯିବା। ସକାଳୁ ପହୁଡ ଫିଟିବା ପରେ ହେଉଥିବା ଆଳତିକୁ କେଉଁ ଆଳତି କୁହନ୍ତି? ପହୁଡ ଫିଟିବା ପରେ ସକାଳେ ଯୋଉ ଆଳତି ହୁଏ ତାକୁ କୋଉ ଆଳତି କୁହନ୍ତି? ଭାଇ ନାଁ କୁହନ୍ତୁ।
ନାଁ କୁହ।
କୋଉ କ୍ଲାସରେ ପଢୁଛନ୍ତି?
ରୁଦ୍ରପ୍ରସାଦ ପଟ୍ଟନାୟକ। 10th।
ତ କୋଉ ଆଳତି କୁହନ୍ତି?
ମଙ୍ଗଳ ଆଳତି।
ମଙ୍ଗଳ ଆଳତି, ଠିକ ଉତ୍ତର, ତାଳି ମାରିବା। ଏବେ ଗୋଟେ ସହଜିଆ ପ୍ରଶ୍ନ। ହେଲା, ଶୁଣନ୍ତୁ, ବହୁତ ସହଜିଆ ପ୍ରଶ୍ନ, ଯିଏ ନ କହିପାରୁଛନ୍ତି ଶୁଣନ୍ତୁ।
ପାଟି କରିବନି।
କେଉଁ ତିଥିରେ ଶ୍ରୀମନ୍ଦିର ଚୂଡ଼ାକୁ ମହାଦୀପ ଉଠିଥାଏ? କେଉଁ ତିଥିରେ ମହାଦୀପ ଉଠେ?
ନା କୁହ।
Arpita Subhadarshini, class 10th।
କେଉଁ ତିଥିରେ ଉଠେ କହିଲେ ଭଉଣୀ?
ଏକାଦଶୀ ତିଥି।
ଏକାଦଶୀ, ଠିକ ଉତ୍ତର, ତାଳି ମାରିବା। ମନ୍ଦିର ଚୂଡ଼ାରେ କଣ ଲାଗିଥାଏ? କେଉଁ ଚକ୍ର? ନୀଳଚକ୍ର କେଉଁ ଧାତୁରେ ତିଆରି?
ପ୍ରତ୍ୟୁଷ କୁମାର ବେହେରା।
କୋଉ କ୍ଲାସରେ ପଢୁଛନ୍ତି?
ଦଶମ।
ନୀଳଚକ୍ର କେଉଁ ଧାତୁରେ ତିଆରି?
ଅଷ୍ଟଧାତୁ।
ଅଷ୍ଟଧାତୁ, ଠିକ ଉତ୍ତର। ଆଚ୍ଛା, ଏଇଟା ଟିକେ ସହଜିଆ, ମାନେ ପ୍ରଶ୍ନରେ ବି ଉତ୍ତର ଅଛି, ଖୋଜିଲେ ପାଇଯିବା।
ସମସ୍ତେ ଶୁଣିବା।
କେଉଁଠାରେ ମହାପ୍ରଭୁଙ୍କ ସ୍ନାନ ଯାତ୍ରା ଅନୁଷ୍ଠିତ ହୁଏ? ସେ ମଣ୍ଡପର ନାଁ କଣ? କେଉଁଠାରେ ମହାପ୍ରଭୁଙ୍କ ସ୍ନାନ ଯାତ୍ରା ଅନୁଷ୍ଠିତ ହୁଏ?
କୁହ, ଏପଟେ ଏପଟେ ଠିଆ ହୁଅ।
ଭଉଣୀ ନାଁ କୁହନ୍ତୁ।
ଶୁଭସ୍ମିତା ଗାୟା।
କୋଉ କ୍ଲାସରେ ପଢୁଛନ୍ତି?
ନବମ।
ଉତ୍ତର କୁହନ୍ତୁ।
ସ୍ନାନ ମଣ୍ଡପ।
ସ୍ନାନ ମଣ୍ଡପ, ଠିକ ଉତ୍ତର। ମହାପ୍ରଭୁ ଜ୍ୱରରେ ପୀଡ଼ିତ ଥିଲା ବେଳେ କେଉଁଠାରେ ରୁହନ୍ତି? ସହଜିଆ ପ୍ରଶ୍ନ।
କୁହ, ହାତ ଉଠା। ନା କୁହ।
ଦେବସ୍ମିତା ନନ୍ଦ, କ୍ଲାସ୍ 10।
ଭଉଣୀ, ଉତ୍ତର କଣ ରହିବ?
ମାଉସୀ ମା ମନ୍ଦିର।
କଣ? ଜୋରେ କୁହ।
ତାଙ୍କର ମାଉସୀ ମା ମନ୍ଦିର।
ନାଇଁ ନାଇଁ,
Vijayalakshmi Pradhan, class 10th।
ଉତ୍ତର?
Ana Sarovar.
ଅଣସର। କୁହ।
ଆଉ ଗୋଟେ ସହଜିଆ ପ୍ରଶ୍ନ। ଅଣସର ସମୟରେ କେଉଁ ସେବକମାନେ ବିଶେଷ ସେବା କରିଥାନ୍ତି? ଅଣସର ସମୟରେ ଯେତେବେଳେ ପ୍ରଭୁ ଥାଆନ୍ତି, ଯୋଉ ସେବକମାନେ ସେବା କରନ୍ତି ତାଙ୍କୁ କଣ କୁହାଯାଏ? ଅଣସର ସମୟରେ ଯୋଉ ସେବକମାନେ ସେବା କରନ୍ତି ତାଙ୍କୁ କଣ କୁହାଯାଏ? କହିପାରିବେନି? ତାହେଲେ ଆଗକୁ ଯିବା, ଟାଇମ ନାହିଁ। ଦଇତାପତି ସେବକ। ହଁ, 11ଟା ବାଜିଗଲା। ତ ଆମକୁ ସୂଚନା ଥିଲା କି 11ଟାରେ ହିଁ ସାରିବାକୁ ପଡିବ, ଆହୁରି ପୁରସ୍କାର ବହୁତ ଅଛି। କଣ କରିବା ଭାଇ? ମହାପ୍ରଭୁଙ୍କ ଶୟନ ସମୟରେ ନୃତ୍ୟ ପ୍ରଦର୍ଶନ କରୁଥିବା ସେବିକା ମାନଙ୍କୁ କଣ କୁହାଯାଏ? ବହୁତ ସହଜିଆ ପ୍ରଶ୍ନ, ଯେ ଉତ୍ତର ଦେଇନାହାନ୍ତି ଦିଅନ୍ତୁ। ମହାପ୍ରଭୁ ଶୋଇବାକୁ ଗଲାବେଳେ କିଛି ସେବିକା ମାନେ ନୃତ୍ୟ ପ୍ରଦର୍ଶନ କରନ୍ତି, ତାଙ୍କୁ କଣ କୁହାଯାଏ?
କୁହ। ନା କୁହ।
ମେଘନା ବାରିକ।
କୋଉ କ୍ଲାସ?
ଅଷ୍ଟମ।
ଉତ୍ତର କୁହ।
ଦେବଦାସୀ।
ଦେବଦାସୀ, ଠିକ ଉତ୍ତର, ତାଳି ମାରିବା।
ଯାଅ।
ନାଗାର୍ଜୁନ ବେଶ କେଉଁ ମାସରେ ପଡିଥାଏ? ସହଜିଆ, ଯୋଉ ମାସରେ ମୁଁ କହିଦେବି, ହିଣ୍ଟ ଦେବି, ଯୋଉ ମାସରେ ଆଇଁଷ ଖାଆନ୍ତି ନାହିଁ। କାହାକୁ ପୁରସ୍କାର ଦବା?
ଉତ୍ତର ତ ସମସ୍ତେ କହିଦେଲେ।
କାହାକୁ ପୁରସ୍କାର ଦବା?
ଉତ୍ତର ସମସ୍ତେ କହିଦେଲେ।
କ୍ୟାନସଲ, ତଳକୁ କରିବା ହାତ। ମୁଁ କହିଥିଲି ଉତ୍ତର କହିବାନି, ଖାଲି ହାତ ଉପରକୁ କରିବା, ଭାଇ ଯାହାକୁ ଚୁଜ୍ କରିବେ।
ସମସ୍ତେ ଉତ୍ତର କହିଦେଲ ଜୋରେ।
ସମ୍ପୂର୍ଣ୍ଣ ଶ୍ରୀମନ୍ଦିରକୁ ପରିବେଷ୍ଟିତ, ମାନେ ଶ୍ରୀମନ୍ଦିର ଚାରିପଟ ଥିବା ପାଚେରୀର ନାଁ କଣ? ସହଜିଆ ପ୍ରଶ୍ନ ନୁହଁ?
ଯାଅ ନା।
ଭଉଣୀ ନାଁ କୁହନ୍ତୁ।
ଅଙ୍କିତା ମିଶ୍ର।
କୋଉ କ୍ଲାସ?
ଅଷ୍ଟମ।
ଉତ୍ତର କଣ?
ମେଘନାଦ ପାଚେରୀ।
ମେଘନାଦ ପାଚେରୀ, ଠିକ ଉତ୍ତର, ତାଳି ମାରିବା। ଶ୍ରୀମନ୍ଦିରରେ ଶ୍ମଶାନ କେଉଁ ସ୍ଥାନକୁ କୁହାଯାଏ?
Debjani Tripathy, class 10, Koili Baikuntha.
କୋଇଲି ବୈକୁଣ୍ଠ, କରେକ୍ଟ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଉଦ୍ୟାନ ଯୋଉ ଅଛି, ଉଦ୍ୟାନକୁ କଣ କୁହାଯାଏ? ହାତ ଉପରକୁ କରିବା। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଉଦ୍ୟାନ, ଉଦ୍ୟାନ ମାନେ ବୁଝିପାରୁଛନ୍ତି? ହଁ, ଉଦ୍ୟାନକୁ କଣ କୁହାଯାଏ?
ଯିଏ ହାତ ଟେକ, ହାତ ଟେକ, ଯିଏ ଜାଣିଛ ହାତ ଟେକ।
ରଥ ଅନୁକୂଳ କେଉଁ ଦିନ ଅନୁଷ୍ଠିତ ହୁଏ?
କିଏ ହବ? କହିବ? କିଏ ହବ? ନା କୁହ।
ଅର୍ପିତା ଭଟ୍ଟ।
ହାତ ତଳକୁ କରିଦବା ସମସ୍ତେ।
ତଳକୁ କରିଦବା। କୁହ।
କ୍ଲାସ୍ 8। ଅକ୍ଷୟ ତୃତୀୟା।
ବଢିଆ, ଠିକ ଉତ୍ତର, ତାଳି ମାରିବା।
ପୁରୀର ସମୁଦ୍ରକୁ କଣ କୁହନ୍ତି? ପୁରୀ ସମୁଦ୍ରକୁ କଣ କୁହନ୍ତି?
ପୁରୀ ସମୁଦ୍ର କୁହ, ଠିଆ ହୁଅ। ତାହେଲେ ତମେ ଠିଆ ହୁଅ।
Subhashree Maharana, class 8, Mahadadhi.
ମହୋଦଧି।
ମହୋଦଧି ଠିକ ଉତ୍ତର, ତାଳି ମାରିବା। ଏ ଯୋଉ ସାହିଯାତ ହୁଏ, ଶ୍ରୀମନ୍ଦିର ନୀତି ଅନୁସାରେ କେଉଁ ଦିନଠୁ ଆରମ୍ଭ ହୁଏ ସାହିଯାତ? ଏବେ ସେ ପର୍ବ ଏବେ ପଡିବ ଏଇ ଅଳ୍ପ ଦିନ ଭିତରେ, ଆଉ ବହୁତ ଧୁମଧାମରେ ପାଳନ ହୁଏ। ଯଦି କେହି ନ କହିପାରିବେ ଆଉ ଟିକେ ହିଣ୍ଟସ ଦେବି।
ଦେଖ, ହାତ ଦେଖ, ଠିକ କହିବ।
ପଣା ସଂକ୍ରାନ୍ତି।
ପଣା, ଜୋରେ କୁହ।
ପଣା ସଂକ୍ରାନ୍ତି।
ନାଇଁ, ପଣା ସଂକ୍ରାନ୍ତି ଭୁଲ ଉତ୍ତର।
Nivedita Panda, class 10, Holi ଠୁ।
ହୋଲି ନାଇଁ। ଆଉ କିଏ କହିପାରିବେ ନା ହିଣ୍ଟସ ଦେବି?
କୁହ, ଠିଆ ହୁଅ।
ହଉ, କୁହନ୍ତୁ କୁହନ୍ତୁ।
ମୋ ନାଁ ପାୟଲ ମଲ୍ଲିକ, କ୍ଲାସ୍ 10, ଦୋଳଯାତ୍ରା।
ନାଇଁ, ଏବେ ଆରମ୍ଭ ହବ।
ଏ ଛୁଆଟି ହାତ ପଛପଟେ।
Subhalakshmi Sahu, class 8, Shri Ramnavami.
ଜୋରେ କୁହ।
Shri Ramnavami.
ହଁ, ରାମନବମୀ ଠିକ ଉତ୍ତର, ତାଳି ମାରିବା। କାଞ୍ଚି ଅଭିଯାନରେ ସମସ୍ତେ ଷ୍ଟୋରି ଶୁଣିଛ। କାଞ୍ଚି ଅଭିଯାନରେ ପ୍ରଭୁ ଜଗନ୍ନାଥ ବଳଭଦ୍ର କାହାଠୁ କଣ ଖାଇଥିଲେ? ଦହି ଖାଇଥିଲେ। ବାহ, ଯିବା ତାଙ୍କ ପାଖକୁ।
କହିସାରିଲେଣି। ହଁ, କୁହ।
ଜାଣିଛନ୍ତି, ଜାଣିଛନ୍ତି, ଯାଉନାହାନ୍ତି। ଦହି ଖାଇଥିଲେ ପା?
ହଁ, ପ୍ରଶ୍ନ?
ପ୍ରଶ୍ନ।
ହଁ।
କାଞ୍ଚି ଅଭିଯାନରେ ପ୍ରଭୁ ଜଗନ୍ନାଥ ବଳଭଦ୍ର କାହାଠୁ ଦହି ଖାଇଥିଲେ ପଚାରନ୍ତୁ।
କାହାଠୁ ଖାଇଥିଲେ?
ମୋ ନାଁ ପାୟଲ ମଲ୍ଲିକ, କ୍ଲାସ୍ 10, ମାଣିକ।
ମାଣିକ ଠିକ ଉତ୍ତର, ଯାଆନ୍ତୁ। ବଳଭଦ୍ରଙ୍କର ଚଳନ୍ତି ପ୍ରତିମା ନାମ କଣ? ଜଗନ୍ନାଥଙ୍କର ତ ଆମେ କଥା ହେଇଥିଲେ, ପ୍ରଭୁ ଜଗନ୍ନାଥଙ୍କର କିଏ? ମଦନ ମୋହନ। ସେଇଭଳିଆ ପ୍ରଭୁ ବଳଭଦ୍ରଙ୍କର ଚଳନ୍ତି ପ୍ରତିମା ନାମ କଣ? କିଏ କହିପାରିବ? କହିପାରିବନି? ରାମକୃଷ୍ଣ। ଠିକ ଅଛି, ହେଲା, ମନେ ରଖିବା, ପୁଣି ଥରେ ଆସିଲେ ପଚାରିବୁ। ଗୋଟେ ମାନେ ବଢିଆ ପ୍ରଶ୍ନ ପଚାରୁଛି ତ ସମସ୍ତେ ଜାଣିଛ, ସମସ୍ତେ ଜାଣିଛ ଆଉ ସମସ୍ତେ ଖାଇଛ, କିନ୍ତୁ ହାତ ଉପରକୁ କରିବ, କେହି କହିବ ନାହିଁ। ସମସ୍ତେ ଖାଇଛ। ନୀଳାଦ୍ରି ବିଜେ ଦିନ ଗୋଟିଏ ଦିନ ପାଇଁ କେଉଁ ମିଠା ଭୋଗ ହୁଏ? ନୀଳାଦ୍ରି ବିଜୟ ଦିନ କେବଳ ଗୋଟେ ଦିନ ପାଇଁ, ସେଇଦିନ ହିଁ ସେ ଭୋଗଟା ହେଇଥାଏ।
କୁହ।
ମୋ ନାଁ ଜ୍ୟୋତି ମିଶ୍ର, କ୍ଲାସ୍ 10th, rasgulla.
କଣ?
ରସଗୋଲା।
କଣ କହିଲେ?
ରସଗୋଲା, ଜୋରେ କୁହ।
ରସଗୋଲା ଠିକ ଉତ୍ତର, ତାଳି ମାରିବା। ରଥ ଖଳାରୁ ସିଂହଦ୍ୱାରକୁ ରଥ ଗୁଡ଼ିକୁ ଆଣିବା ପାଇଁ ଯୋଉ ପ୍ରକ୍ରିୟା ଥାଏ, ସେ ପ୍ରକ୍ରିୟାକୁ କଣ କୁହାଯାଏ? ରଥ ତିଆରି ହେଲା ପରେ ସବୁ ରଥକୁ ରଥ ଖଳାରୁ ସିଂହଦ୍ୱାରକୁ ଆଣିବା ପ୍ରକ୍ରିୟାକୁ କଣ କୁହାଯାଏ?
Biswasambhav Pradhan, class 7, Badadanda.
ହୁଁ?
ବଡ ଦାଣ୍ଡ।
ଗୋଟେ ମୋଡ ଦିଆଯାଏ ତାକୁ, ହେଲା, ଆଉ ଟିକେ ସହଜ କରିଦଉଛି, ଗୋଟେ ମୋଡ ଦିଆଯାଏ ତାକୁ।
ଦକ୍ଷିଣ ମୋଡ଼।
ଦକ୍ଷିଣ ମୋଡ। ଭାଇ ନାଁ କହିବ?
ପ୍ରତ୍ୟୁଷ କୁମାର ବେହେରା, କ୍ଲାସ୍ 10।
ହଁ, କୋଉ ମୋଡ କୁହାଯାଏ?
ଦକ୍ଷିଣ ମୋଡ଼।
ଦକ୍ଷିଣ ମୋଡ ଠିକ ଉତ୍ତର, ତାଳି ମାରିବା। ଏଟା ବଢିଆ ପ୍ରଶ୍ନଟେ, ମାନେ ବହୁତ ସହଜିଆ ପ୍ରଶ୍ନ, ଉତ୍ତର ବି ସମସ୍ତେ ଜାଣିଛ। ଯିଏ ଏପର୍ଯ୍ୟନ୍ତ ପୁରସ୍କାର ପାଇନ ସିଏ 100% ଏଥର ପାଇଯିବ। ଠିକ ଅଛି, ପଚାରିବି। ହେରା ପଞ୍ଚମୀରେ କିଏ ଯାଇକି ନନ୍ଦିଘୋଷ ରଥକୁ ବାଡେଇକି ଭାଙ୍ଗନ୍ତି? ହେରା ପଞ୍ଚମୀ ଦିନ କିଏ ନନ୍ଦିଘୋଷ ରଥକୁ ଭାଙ୍ଗନ୍ତି?
ଠିଆ ହୁଅ।
ଶୁଭଶ୍ରୀ ତ୍ରିପାଠୀ, କ୍ଲାସ୍ 10।
କୁହନ୍ତୁ ଉତ୍ତର।
ଲକ୍ଷ୍ମୀ।
ଲକ୍ଷ୍ମୀ, ଟିକେ ଭଲସେ କହିବା। ମୁଁ କହି ମା ଲକ୍ଷ୍ମୀ, ମହାଲକ୍ଷ୍ମୀ ବି କୁହନ୍ତି ନା ନାଇଁ?
ମା ଲକ୍ଷ୍ମୀ। ଆଜ୍ଞା।
ହଁ, ଠିକ ଅଛି, ଠିକ ଉତ୍ତର। ଧର ଆହୁରି ସହଜିଆ ପ୍ରଶ୍ନ କହିବି, ବହୁତ ସହଜିଆ ପ୍ରଶ୍ନ। ରଥଯାତ୍ରା ଦିନ କିଏ ଛେରା ପହଁରା କରନ୍ତି?
ହାତ ତଳକୁ କର। ଯିଏ ପାଇନ ତାକୁ ଦିଆହବ।
Dilipsa Maharana, class 10th, Puri Gajapati.
ଆଉ କିଏ କହିବ? ଭଲସେ କହିବ।
ପୁରୀର ମହାରାଜ।
ହଁ, ଗଜପତି ମହାରାଜ ନା କଣ?
କଣ କୁହାଯାଏ?
ଠିକ।
ଗଜପତି ମହାରାଜ ହେଲା।
ଶ୍ରୀଗୁଣ୍ଡିଚା ମନ୍ଦିରରେ ଠାକୁରମାନେ ଯୋଉଠି ବସନ୍ତି, ଯେମିତି ଜଗନ୍ନାଥ ମନ୍ଦିରରେ କୋଉଠି ବସନ୍ତି କଥା ହେଇଥିଲେ, ରତ୍ନ ସିଂହାସନରେ ବସନ୍ତି, ସେମିତି ଶ୍ରୀଗୁଣ୍ଡିଚାରେ କୋଉଠି ବସନ୍ତି, ସେ ମଣ୍ଡପର ନାଁ କଣ କୁହନ୍ତି? ଏହାର ଉତ୍ତର ଆମେ ଦେଇ ସାରିଛେ ଅଲରେଡି। ଶ୍ରୀଗୁଣ୍ଡିଚା ମନ୍ଦିରରେ କେଉଁ ମଣ୍ଡପରେ ଠାକୁରମାନେ ଉପବିଷ୍ଟ ହୁଅନ୍ତି?
କଥା ହବାନି, କଥା ହବାନି।
ସେ ମଣ୍ଡପର ନାଁ କଣ? ସେ ଭଉଣୀମାନେ କହିପାରୁନାହାନ୍ତି। ଏବେ କଥା ହେଇଥିଲା ଅଭଡ଼ା, ଅଭଡ଼ା ପଚାରିଥିଲେ, କୋଉ ଅଭଡ଼ା କୁହନ୍ତି?
କହିବ? ଠିଆ ହବ? କହିବ?
ମୁକ୍ତି ମଣ୍ଡପ।
ମୁକ୍ତି ମଣ୍ଡପ।
ନାଇଁ ନାଇଁ,
ଭୁଲ ଅଛି।
ହଁ, ମୁଁ ଜାଣିନି।
କଥା ହବନି, କଥା ହବନି, ପଚାରି କହ। ଠିଆ ହ, ଠିଆ ହ ଏପଟେ।
ହଁ।
ଶୁଭଶ୍ରୀ ମହାରଣା, କ୍ଲାସ୍ 8, ପଳପ ମଣ୍ଡପ।
ଆଁ?
ପଳପ ମଣ୍ଡପ।
ନା,
ପଳପ।
ଉତ୍ତର ଦେଇନ? ଜାଣିଛ ତ ହାତ ଉପରକୁ କରୁନ।
ହାତ ଟେକ, ଠିଆ ହୁଅ।
ରତ୍ନମଣ୍ଡପ।
ରତ୍ନ ମଣ୍ଡପ।
ନାଇଁ।
ଭୁଲ ଅଛି।
ଏ ଭଉଣୀ ଜାଣିଛନ୍ତି?
କିଏ କହିବ? କହିବ ନାଇଁ ତ? ପାଇଛ ତ, ସେଥିପାଇଁ ମୁଁ ତମକୁ ଟିକେ ଇଏ କରୁଛି, ବୁଝିପାରୁଛ? କିଏ ପାଇନି? ତମେ ପାଇଛ? ଆଁ, କୁହ, ଠିଆ ହୁଅ।
ନାମ ବିଶ୍ୱସମ୍ଭବ ପ୍ରଧାନ, କ୍ଲାସ୍ 7, ଆଡ଼ପ ମଣ୍ଡପ।
ଆଡ଼ପ ମଣ୍ଡପ ଠିକ ଉତ୍ତର। ଆମେ କଥା ହେଇନଥିଲେ ଅଭଡ଼ାର ନାଁ କଣ? ଆଡ଼ପ ମଣ୍ଡପ ଅଭଡ଼ା ଥିଲା ତ ସେଇ ଆଡ଼ପ ମଣ୍ଡପ, ଯେହେତୁ ଆଡ଼ପ ମଣ୍ଡପରେ ବସି। ରଥକୁ ଚଢିବା ପାଇଁ ବା ଓହ୍ଲେଇବା ପାଇଁ କଣ ବନ୍ଧା ହେଇଥାଏ? ଟିକେ ଡିଫିକଲ୍ଟ ଅଛି। ରଥକୁ ତାକୁ କଣ କୁହାଯାଏ? ଶ୍ରୀମନ୍ଦିର ସବୁ ନାଁ ଡିଫରେଣ୍ଟ, ମନେ ରଖିଥାନ୍ତୁ।
ପାଇଛ?
ଠିକ ଅଛି।
ମୋ ନାଁ ମୋହନ କୁମାର ପଣ୍ଡା। ମୋ ଶ୍ରେଣୀ କ୍ଲାସ୍ ହେଲା 7, ନଡ଼ିଆ ଗଛ କାଠ।
ଛାଡ଼, ଛାଡ଼।
ଚାରମାଙ୍ଗ।
ହଁ।
ଚାରମାଙ୍ଗ।
ଚାରମାଳ।
ହଁ, ଚାରମାଳ ଠିକ ଉତ୍ତର। ତାଳି ମାରିବ।
ଆଦ୍ୟାଲିସା ସାହୁ, ଶ୍ରେଣୀ ସପ୍ତମ।
ଉତ୍ତର?
ଚାରମାଙ୍ଗ।
ଆଗରେ ଠିଆ ହେଇଯାଅ, ଜାଣିନି।
ତେବେ ବହୁତ ବହୁତ ଧନ୍ୟବାଦ ପିଲାମାନେ, ଆପଣମାନେ ବଢିଆ ଉତ୍ତର ଦେଲେ। ସମସ୍ତେ ଜଗନ୍ନାଥ ମହାପ୍ରଭୁଙ୍କ ବିଷୟରେ କିଛି ନା କିଛି ଜାଣିଛନ୍ତି। ଆମେ ଆଉଥରେ ଆସିବୁ, ଆପଣମାନେ ଜଗନ୍ନାଥ ମହାପ୍ରଭୁ ଶ୍ରୀକ୍ଷେତ୍ର ଏ ବିଷୟରେ ଆଉ ଟିକେ ଭଲସେ ଜାଣିକି ଆସିଥିବେ। ଭାଇ, ଆପଣଙ୍କୁ ପୁରସ୍କାର ମିଳିଲା? ପୁରସ୍କାର ମିଳିଲା ଆପଣଙ୍କୁ? ଏ ଗପୁଛନ୍ତି ସେଥିପାଇଁ ମିଳୁନି। ଠିକ ଅଛି। ତ ସର୍ବଶେଷରେ ଆମେ ସମସ୍ତଙ୍କୁ ଧନ୍ୟବାଦ ଦବୁ, ଆପଣମାନେ ଏତେ ସମୟ ଦେଲେ ଆମକୁ। ସ୍କୁଲ ଜୋର ସେ ବୋଲୋ, ଫିର ସେ ବୋଲୋ और ପ୍ୟାର ସେ ବୋଲୋ, ମୁଁ ଧର୍ମ ରକ୍ଷକ।
ହାତ ଉପରେ।
ବହୁତ ବହୁତ ଧନ୍ୟବାଦ।
ଆଉ ଗୋଟେ ଦିଅ।
ଜୟ ଜଗନ୍ନାଥ।
ଆଉ ଗୋଟେ।